ଗୋଟିଏ ଜଙ୍ଗଲରେ ବିଲୁଆ ଆଉ ବାଘ ଦୁଇ ସଙ୍ଗାତ ଥିଲେ। ଜଙ୍ଗଲର ଅନ୍ୟ ପ୍ରାଣୀମାନେ ତାଙ୍କ ବନ୍ଧୁତ୍ୱ ଦେଖି ବହୁତ ଈର୍ଷା କରୁଥିଲେ। ଦିନେ ଗୋଟିଏ ହାତୀ ନଈରେ ଗାଧଉଥିଲା। ସେଇ ନଈକୁ ବିଲୁଆ ବି ଗାଧେଇବାକୁ ଗଲା।
କିରେ ବିଲୁଆ, ତୁ ଏ ନଈକୁ କାହିଁକି ଆସିଛୁ?
ମୁଁ ଗାଧେଇବାକୁ ଆସିଛି ଭାଇ।
ଆଁ, ତୋର ଏତେ ସାହସ? ମୁଁ ଜଙ୍ଗଲର ସବୁଠୁ ବଡ଼ ପ୍ରାଣୀ। ମୁଁ ଏଇ ନଈରେ ଗାଧଉଛି ମାନେ ତୁ ଦୂରେଇକି ରହିବା କଥା। ସାମାନ୍ୟ ବିଲୁଆ ହେଇ ମୋ ସହ ଗାଧେଇବାକୁ ଚାଲି ଆସିଲା।
ଦେଖ ହାତୀ ଭାଇ, ଆମେ ସମସ୍ତେ ମିଶିକି ଜଙ୍ଗଲରେ ଚଳୁଛେ। ତେଣୁ ଜଙ୍ଗଲର ସବୁ ଜାଗା ଉପରେ ସମସ୍ତଙ୍କର ସମାନ ଅଧିକାର ଅଛି। ଆଉ କୌଣସି ପ୍ରାଣୀକୁ ଛୋଟ ଭାବିବା ବା କହିବା ହେଉଛି ମୂର୍ଖାମି। ଦିଆସିଲି କାଠି ଛୋଟ ହେଲେ ବି ନିଆଁ ଲଗେଇବାରେ ସାହାଯ୍ୟ କରେ।
କଣ ହେଲା?